ଗୁଡ୍ ମର୍ଣ୍ଣିଂ ପିଲାମାନେ। ଯେ ପିଲାମାନେ, ଆଶା କରେ ସମସ୍ତଙ୍କ ଦେହ ଭଲରେ ଥିବ। ଆମେ ଏଇ କରୋନା ମହାମାରୀ ଯୋଗୁଁ ଆମେ ଆଜି ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ିବାକୁ ବାଧ୍ୟ ହେଉଛୁ। ତେଣୁ ଆଉ କେତେ ଦିନ ଏଇଭଳି ଏ କରୋନା ମହାମାରୀ ଆମକୁ କବଳିତ କରି ରଖିଥିବ? ତେଣୁ ସେଥିପାଇଁ ଆମେ ମାଆଙ୍କ ନିକଟରେ ଗୋଟେ ମିନିଟ୍ ପ୍ରାର୍ଥନା କରିବୁ ଯେ କି ଏ କରୋନା ମହାମାରୀ ଯେଭଳି ଆଉ ଅଳ୍ପ ଦିନ ଭିତରେ ଦୂର ହେଇଯାଉ, ଆମେ ସମସ୍ତେ ଏକାଠି ହୋଇ ପାଠ ପଢ଼ିବା ଏବଂ ସମସ୍ତେ ସମସ୍ତଙ୍କୁ ଭେଟ ହେବା। ତେଣୁ ସେଥିପାଇଁ ଆମେ ମାଆଙ୍କ ପାଖରେ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ତେଣୁ ପିଲାମାନେ, ଆଜି ପାଠ 6, କି ପାଠ 6 ପଢ଼ିବା। ପାଠ 6 କ'ଣ ଅଛି ନା, ଗୋଟିଏ ଗୀତ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି। ସେ ଗୀତଟିର ନାମ କ'ଣ ନା ଚଉଦିଗ ମହକିଲା। ଚଉଦିଗ ମହକିଲା। ପ୍ରଥମ କ୍ଲାସ୍ ଭାଗ 1। ପ୍ରସଙ୍ଗ ହେଲା ଗୀତକୁ ଆବୃତ୍ତି କରିବା। ସମସ୍ତେ ସାଙ୍ଗ ହୋଇ ଗୀତଟିକୁ ପଢ଼ିବା ସ୍ୱର କରି ଏବଂ ତାପରେ ସେ ଗୀତ ବିଷୟରେ କ'ଣ ଅଛି ଆଲୋଚନା କରିବା। ହେଲା ପିଲାମାନେ, ସମସ୍ତେ ନିଜ ନିଜ ବହି ଖୋଲ। ଚଉଦିଗ ମହକିଲା ବିଷୟଟିକୁ ଯେ ଗୀତଟିକୁ ଆବୃତ୍ତି କରିବା ସାଙ୍ଗ ହୋଇ ସମସ୍ତେ। ହେଲା, ନିଜ ନିଜ ବହି ଖୋଲ ପିଲାମାନେ। ଚଉଦିଗ ମହକିଲା, 91 ପୃଷ୍ଠା। ଗାଇବା? ଆଚ୍ଛା, ଠିକ ଅଛି। ଚଉଦିଗ ମହକିଲା। ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି ଉଦ୍ଭିଦ ବିଷୟ ଜାଣିବା ପାଇଁକି ବଗିଚାକୁ ଗଲେ ଚାଲି। ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୁଷ୍ଟ ଧଳା ଗାଈ, ନିଷ୍ଠୁର ଭାବରେ ଛୋଟ ଛୋଟ ଚାରା ଦେଉଅଛି ସବୁ ଖାଇ। 10 ଗୋଟି ଚାରା ଗୋଟିଏ ଧାଡ଼ିରେ ଲାଗିଅଛି ସିଧା ହୋଇ, ଦୁଇଟି ଧାଡ଼ିରୁ 20ଟି ଚାରା ଖାଇସାରିଲାଣି ଗାଈ। ଶ୍ରେଣୀ ଶ୍ରେଷ୍ଠା ମିଲି ତାକୁ କହିଲେ ବୁଝାଇ, ଖାଇବ ତ ଖାଅ ଘାସ, ଛୋଟ ଚାରା ବଡ଼ ହେଲେ ଫୁଲ ଫୁଟି ମହକିବ ଚଉପାଶ। ଅଦ୍ଭୁତ କଥା ବୁଝିଗଲା ଗାଈ, ଖାଇଲାନି ଆଉ ଚାରା। କିଛି ଦିନ ପରେ ଫୁଲ ଫୁଟି ତହିଁ ଚଉଦିଗ ମହକିଲା, ଚଉଦିଗ ମହକିଲା। ଆଉ ଥରେ ଗାଇବା। ଦେଖ ପିଲାମାନେ, ମନ ଦେଇ ପଢ଼ିବା। ଯେ କି ଅଷ୍ଟମ ଶ୍ରେଣୀରେ ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି ଉଦ୍ଭିଦ ବିଷୟ ଜାଣିବା ପାଇଁକି ବଗିଚାକୁ ଗଲେ ଚାଲି। ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୃଷ୍ଟ ଧଳା ଗାଈ, ନିଷ୍ଠୁର ଭାବରେ ଛୋଟ ଛୋଟ ଚାରା ଦେଉଅଛି ସବୁ ଖାଇ। ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି ଉଦ୍ଭିଦ ବିଷୟ ଜାଣିବା ପାଇଁକି ବଗିଚାକୁ ଗଲେ ଚାଲି। ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୃଷ୍ଟ ଧଳା ଗାଈ, ନିଷ୍ଠୁର ଭାବରେ ଛୋଟ ଛୋଟ ଚାରା ଦେଉଅଛି ସବୁ ଖାଇ। 10 ଗୋଟି ଚାରା ଗୋଟିଏ ଧାଡ଼ିରେ ଲାଗିଅଛି ସିଧା ହୋଇ, ଦୁଇଟି ଧାଡ଼ିରୁ 20ଟି ଚାରା ଖାଇସାରିଲାଣି ଗାଈ। ଶ୍ରେଷ୍ଠା ମିଲି ତାକୁ କହିଲେ ବୁଝାଇ, ଖାଇବୁ ତ ଘାସ, ଖାଇବୁ ତ ଖା ଘାସ। ଛୋଟ ଚାରା ବଡ଼ ହେଲେ ଫୁଲ ଫୁଟି ମହକିବ ଚଉପାଶ। ଅଦ୍ଭୁତ କଥା ବୁଝିଗଲା ଗାଈ, ଖାଇଲାନି ଆଉ ଚାରା। କିଛି ଦିନ ପରେ ଫୁଲ ଫୁଟି ତହିଁ ଚଉଦିଗ ମହକିଲା। ହେଲା ପିଲାମାନେ, ଏମିତିକା ସ୍ୱର କରିକି, ଏମିତିକା ନିଜେ ସ୍ୱର କରିକି ଗୀତଟିକୁ ଗାଇକି ମୁଖସ୍ଥ କରିବ ଏବଂ ମନେ ରଖିବ। ହେଲା, ଆଉ ଥରେ ମଧ୍ୟ ମୁଁ ଗାଇ ଦେଉଛି, ପିଲାମାନେ ଭଲ କରି ଗାଇବା କି। ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି ଉଦ୍ଭିଦ ବିଷୟ ଜାଣିବା ପାଇଁ କି ବଗିଚାକୁ ଗଲେ ଚାଲି। ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୃଷ୍ଟ ଧଳା ଗାଈ। ନିଷ୍ଠୁର ଭାବରେ ଛୋଟ ଛୋଟ ଚାରା ଦେଉଅଛି ସବୁ ଖାଇ। 10 ଗୋଟି ଚାରା ଗୋଟିଏ ଧାଡ଼ିରେ ଲାଗିଅଛି ସିଧା ହୋଇ। ଦୁଇଟି ଧାଡ଼ିରୁ 20ଟି ଚାରା ଖାଇସାରିଲାଣି ଗାଈ। ଶ୍ରେଷ୍ଠା ମିଲି ତାକୁ କହିଲେ ବୁଝାଇ, ଖାଇବୁ ତ ଖା ଘାସ। ଛୋଟ ଚାରା ବଡ଼ ହେଲେ ଫୁଲ ଫୁଟି ମହକିବ ଚଉପାଶ। ଅଦ୍ଭୁତ କଥା ବୁଝିଗଲା ଗାଈ, ଖାଇଲାନି ଆଉ ଚାରା। କିଛି ଦିନ ପରେ ଫୁଲ ଫୁଟି ତହିଁ ଚଉଦିଗ ମହକିଲା। ହେଲା, ତେଣୁ ପିଲାମାନେ, ଏଇଭଳି ସ୍ୱର କରି ଗାଇଲେ ଆମକୁ ଶୁଣିବାକୁ ମଧ୍ୟ ଖୁସି ଲାଗିବ ଏବଂ ତା ଭିତରେ କ'ଣ ରହସ୍ୟ ଅଛି ଆମକୁ ମଧ୍ୟ ବୁଝିବାକୁ ସହଜ ହେବ। ତେଣୁ ପିଲାମାନେ ସମସ୍ତେ ଏଇ ଗୀତଟିକୁ ଭଲ ଭାବରେ ମୁଖସ୍ଥ କରିବ ଏବଂ ସ୍ୱର କରି ମଧ୍ୟ ଗାଇବ। ସେଥିପାଇଁ ମଧ୍ୟ ଆମର ଯେତେବେଳେ ପରୀକ୍ଷା ହୁଏ, ଯେ କି ଓରାଲ୍ ଟେଷ୍ଟ ହୁଏ ଆମର ଗୋଟେ, ମନେ ଅଛି ନା? 2 ବର୍ଷ ହେଲା ତ ଆଉ ସେଭଳି ଆମର ହେଇପାରୁନାହିଁ ଓରାଲ୍ ଟେଷ୍ଟ। ସେ ଓରାଲ୍ ଟେଷ୍ଟରେ ମଧ୍ୟ ଏଇଭଳି ଗୀତ ଗାଇବାକୁ ତୁମକୁ ପଡ଼ିଥାଏ, ମନେ ପଡ଼ୁଛି ତ? ହେଲା, ତେଣୁ ଏଇଭଳି ଯିଏ ଯେତେ ସ୍ୱର କରିକି ଭଲ ଗାଇପାରିବ, ସେମିତିକା ତାକୁ ମାର୍କ ଅଧିକ ମିଳିବ। ତେଣୁ ଆଶା କରେ ଆଉ କିଛି ଦିନ ପରେ ଯଦି ଆମର କରୋନା ମହାମାରୀ ଦୂରେଇ ଯାଏ, ତାହେଲେ ଆମେ ସମସ୍ତେ ଏଇଭଳି ସାଙ୍ଗ ହେଇ ଗୀତ ବୋଲିବା ଏବଂ ଭଲ ଭଲ ଗୀତ ଗୁଡ଼ିକ ମଧ୍ୟ ଆମେ ଆବୃତ୍ତି କରି ଶିଖିବା ଏବଂ ଓରାଲ୍ ଟେଷ୍ଟ ମଧ୍ୟ ଆମେ ଏଇଭଳି ଗୀତ ବୋଲି ଶୁଣେଇବା। ହେଲା, ତେଣୁ ଆ ଭିତରେ ଆଉ କ'ଣ ରହିଛି ଦେଖିବା, ଯେ କି କଷ୍ଟ ଶବ୍ଦ କ'ଣ ବୁଝି ହେଉନି ତୁମ ଭିତରେ, ସେଇଟାକୁ ଆମେ ଜାଣିବା। ଶବ୍ଦ ଅର୍ଥ ହେଲା, ଶବ୍ଦ ଅର୍ଥ, ଶବ୍ଦର ଅର୍ଥ। ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି। ଅଷ୍ଟମ ଶ୍ରେଣୀ ଯେମିତି ଆମେ ଯିଏକି ପଢ଼େଇଥିଲି, ଗୋଟିଏ ଅଙ୍କ ପିରିୟଡ଼ ଥିଲା, ଅଙ୍କ ଯିଏକି ଆମ ଓଡ଼ିଆ କ୍ଲାସରେ ଯେଉଁ ଅଙ୍କ ପ୍ରଶ୍ନ ଉତ୍ତର ହେଉଥିଲା, ଯିଏକି ଏକକୁ ଯେ ଆମେ କହୁଥିଲେ କ'ଣ, ଯିଏକି ପୂର୍ଣ୍ଣବାଚକ ସଂଖ୍ୟା ଏକର କ'ଣ କୁହାଯାଏ? ପ୍ରଥମ। ତୁମେ ଯେ ଶ୍ରେଣୀରେ ପଢ଼ୁଛ ସେଭଳିଆ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ହେଉନି କି? ଗୋଟେ ଗୋଟେ 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, ସେଭଳିଆ ଷଷ୍ଠ ଆଉ ସପ୍ତମ, ଅଷ୍ଟମ, 8କୁ ଅଷ୍ଟମ, ଏମିତି ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ବୋଲି ଗୋଟିଏ ପିଲା ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି ପଢ଼ୁଥିଲେ। ବୁଝିପାରୁଛ ନା? ଷଷ୍ଠ ଶ୍ରେଣୀର ମିଲି ଉଦ୍ଭିଦ ବିଷୟ ଜାଣିବା ପାଇଁକି ବଗିଚାକୁ ଚାଲିଗଲେ। ବଗିଚା କ'ଣ? ଯେଉଁଠାରେ ବିଭିନ୍ନ ପ୍ରକାର ଫୁଲ ଫଳ ଏସବୁ ଚାରା ଲଗାଯାଇଥାଏ ଗୋଟିଏ ଜାଗାରେ, ସେଟାକୁ ଆମେ ବଗିଚା କହିଥାଉ। ହେଲା, ଆମର ଯେମିତି ସ୍କୁଲରେ ସବୁ ବଗିଚା ନାହିଁ କି, ମନେ ପଡ଼ୁଛି ନା? ଆମର କେତେ କେତେ ସୁନ୍ଦର ଆମର ଅଫିସ ରୁମ୍ ପାଖରେ ସବୁ ଫୁଲ ସବୁ ବାପା ଲଗେଇଥାନ୍ତି, ସେ ଫୁଲ ଗୁଡ଼ିକ ଦେଖିବାକୁ କେତେ ସୁନ୍ଦର ଲାଗେ। ତେଣୁ ସେଇଟାକୁ ଆମେ ମଧ୍ୟ ବଗିଚା କହିବା। ବଗିଚା କହିଲେ ବୁଝିପାରିଲ? ତେଣୁ ତାପରେ ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୃଷ୍ଟ ଧଳା ଗାଈ। ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ କହିଲେ ହୃଷ୍ଟ ପୃଷ୍ଟ, ହୃଷ୍ଟପୃଷ୍ଟ ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ ଅର୍ଥ ଯେ କି ଅଧିକ ସ୍ୱାସ୍ଥ୍ୟବାନ, ହେଲ୍ଦି ଯେଉଁ ଆମେ କହୁଛେ, ସ୍ୱାସ୍ଥ୍ୟବାନ, ସ୍ୱାସ୍ଥ୍ୟବାନ। ହେଲା, ଯାହାର ଅଧିକ ସ୍ୱାସ୍ଥ୍ୟ ଥାଏ ତାକୁ ଆମେ ହୃଷ୍ଟପୁଷ୍ଟ ବୋଲି କହିଥାଉ। ହୃଷ୍ଟପୁଷ୍ଟ ଧଳା ଗାଈ ନିଷ୍ଠୁର ଭାବରେ ଛୋଟ ଛୋଟ ଚାରା ଦେଉଅଛି ସବୁ ଖାଇ। ନିଷ୍ଠୁର, ନିଷ୍ଠୁର କହିଲେ କ'ଣ ବୁଝ? ନିଷ୍ଠୁର, ନିଷ୍ଠୁର ଅର୍ଥ କ'ଣ? ଯେ କି ଯାହା ପାଖରେ ଯେ ଗୋଟେ କିଛି ବିଚାରବନ୍ତ ଜ୍ଞାନ ନଥାଏ, ଯେ କି ହିତାହିତ ଜ୍ଞାନ ଯାହା ପାଖରେ ନଥାଏ, ସେ ନିଷ୍ଠୁର ଭାବରେ, ଯେ କି ଯାହା ପାଖରେ ଦୟା ଭାବ ନଥାଏ, ସେଇଟାକୁ ଆମେ ନିଷ୍ଠୁର ଗୁଣ ବୋଲି। ଏ ଗୋଟେ ଗୁଣର ନାମ ନିଷ୍ଠୁର ହେଉଛି ଗୋଟେ ଗୁଣ, ଯେ କି ସେଇ ନିଷ୍ଠୁରକୁ ଆମେ ବୁଝୁଛୁ କ'ଣ ନା ଯାହା ପାଖରେ କିଛି ବିବେକ ବୋଲି ଜ୍ଞାନ ନଥାଏ, ଯେ କି ଗୋଟେ ଦୟା ଭାବ ନଥାଏ, ସେଇଟାକୁ ଆମେ କ'ଣ ନିଷ୍ଠୁର ବୋଲି କହିଥାଉ। ହେଲା, ବୁଝିପାରିଲ ନା? ତେଣୁ ନିଷ୍ଠୁର ଅର୍ଥ ଯେ କି ଦୟା ଶୂନ୍ୟ, ହୃଦୟ ଶୂନ୍ୟ। ହେଲା, ହୃଦୟ ଶୂନ୍ୟ। ହେଲା, ଆଉ କ'ଣ ଅଛି ଏଭଳି? 10 ଗୋଟି ଚାରା ଗୋଟିଏ ଧାଡ଼ିରେ ଲାଗିଅଛି ସିଧା ହୋଇ, ଦୁଇଟି ଧାଡ଼ିରୁ 20ଟି ଚାରା ଖାଇସାରିଲାଣି ଗାଈ। ଶ୍ରେଷ୍ଠା ମିଲି ତାକୁ କହିଲେ ବୁଝାଇ, ଖାଇବ ତ ଖାଅ ଘାସ, ଛୋଟ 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 ଚାରା ବଡ଼ ହେଲେ ପୁଣି ଫୁଟି ମହକିବ ଚଉପାଶ। ମହକିବ ଆଉ ଚଉପାଶ, ମହକିବ, ମହକିବ ଆଉ ଗୋଟେ ହେଲା ଚଉପାଶ। ଚଉପାଶ ତାହେଲେ ଚଉପାଶ। ମହକିବା ଅର୍ଥ ବାସ୍ନା ହେବା, ଚାରିଆଡ଼େ ବାସ୍ନା ଖେଳିଯିବା, ସେଟାକୁ ଆମେ କ'ଣ କହୁ? ମହକିବା, ବାସ୍ନା ହେବା। ହେଲା, ଚଉପାଶ ଅର୍ଥ ଚାରିପାଖ ବା ଚତୁର୍ଦିଗ, ଚାରି ପାଖ ବା ଚତୁର୍ଦିଗ, ଚତୁର୍ଦିଗ। ହେଲା, ବୁଝିପାରିଲ ନା? ଚତୁର୍ଦିଗ ଯୋଉଟା କହୁଛୁ। ହେଲା, ଚତୁର୍ଦିଗ, ଚାରିପାଖ ବା ଚତୁର୍ଦିଗକୁ ଆମେ ଚଉଦିଗ ବୋଲି କହିଥାଉ ବା ଚଉପାଶ, ଚଉଦିଗ ବା ଚଉପାଶ। ଦିଗ, ଦିଗ ସବୁ ଜାଣିଛ ପିଲାମାନେ? ଚାରୋଟି ଦିଗ କହିଲେ କ'ଣ ବୁଝ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବା ଯେକୌଣସି ଜାଗାର ଆମେ ଚାରିପାଖକୁ ଆମେ ଗୋଟେ ଚଉପାଶ ବୋଲି କହିଥାଉ। ହେଲା, ଅଦ୍ଭୁତ କଥା ବୁଝିଗଲା ଗାଈ, ଖାଇଲାନି ଆଉ ଚାରା, କିଛି ଦିନ ପରେ ଫୁଲ ଫୁଟି ପୁଣି ଚଉଥିଲା ଚଉ ମହକିଲା ଚଉପାଶ ବା ଚଉଦିଗ ମହକିଲା। ଏକ ଅଦ୍ଭୁତ ଅର୍ଥ ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଅଦ୍ଭୁତ ଅର୍ଥ ଆଶ୍ଚର୍ଯ୍ୟ ହେଇଯିବା, ଅଦ୍ଭୁତ କଥା ଯେ କି ମଣିଷ ଭଳିଆ ଗାଈଟି ଯେଭଳି ଯେ କହିଲା ଶ୍ରେଷ୍ଠା ମିଲି ତାକୁ କହିଲେ ବୁଝାଇ ଯେ ତୁ ଯଦି ଖାଇବୁ ଖା ଘାସ, ଆଉ ଛୋଟ ଚାରା ବଡ଼ ହେଲେ ପୁଣି ଫୁଲ ଫୁଟି ଚଉଦିଗ ମହକିବ, ଯେ କି ଚଉପାଶ ମହକିବ। ଏଇଭଳି ଯେତେବେଳେ ବୁଝେଇଲା ତାକୁ, ସେଇ ସମୟରେ ଗାଈଟି ମଣିଷ ପରି ବୁଝିଗଲା ପରେ ସେ ଆଉ ସେ ଫୁଲ ଚାରା ବା ଗଛ ଗୁଡ଼ିକୁ ଖାଇଲା ନାହିଁ, ସେ ଶେଷରେ ଘାସ ଖାଇଲା। ହେଲା, ତେଣୁ ଅଦ୍ଭୁତ କଥା ବୁଝିଗଲା ଗାଈ, ଖାଇଲାନି ଆଉ ଚାରା, କିଛି ଦିନ ପରେ ଫୁଲ ଫୁଟି ତହିଁ ଚଉଦିଗ ମହକିଲା। ହେଲା, ତେଣୁ ଚଉଦିଗ ଅର୍ଥ ଚାରିଦିଗ, ମହକିଲା ଅର୍ଥ ଚାରିଆଡ଼େ ବାସ୍ନା ଖେଳିଗଲା ଏଭଳିଆ। ତେଣୁ କିଭଳି ଆ ଭିତରେ ଏଇ ଛୋଟିଆ ଗାଈ ନାଇଁ ଗାଈଟି କିଭଳି ଗୋଟେ ମଣିଷ ଭଳି ତା ପାଖରେ ହୃଦୟ, ନିଷ୍ଠୁର କହୁଥିଲେ ଆମେ ସେଇଟା ଭୁଲ, କିନ୍ତୁ ସେ ଗୋଟେ ହୃଦୟବାନ ଗାଈଟେ, ଯାହାକି ତାର ବିବେକ ରହିଛି। ତେଣୁ ସେ ଶେଷରେ କିଭଳି ଘାସକୁ ଖାଇଛି ଏବଂ ଚାରା ଗୁଡ଼ିକୁ ସବୁ ବଞ୍ଚେଇଛି, ତା ଆମେ ଆଉ ଟିକେ ଆଲୋଚନା କରି ବୁଝିବା। ହେଲା, ତେଣୁ ମୁଁ ତା ଉପରେ ଆଲୋଚନା କରି ତାକୁ ବୁଝାଉଛି, ସମସ୍ତେ ମନ ଦେଇ ଶୁଣ। ହେଲା, ଆଉ ସବୁ ଲେଖିଲ ନା ତ ପିଲାମାନେ? ଦେଖ, ବୁଝେଇବା। ଚଉଦିଗ ମହକିଲା। ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି ଉଦ୍ଭିଦ ବିଷୟ ଜାଣିବା ପାଇଁ କି ବଗିଚାକୁ ଗଲେ ଚାଲି।
ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୃଷ୍ଟ ଧଳା ଗାଈ, ନିଷ୍ଠୁର ଭାବରେ ଛୋଟ ଛୋଟ ଚାରା ଦେଉଅଛି ସବୁ ଖାଇ। ଦେଖ, ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା, ତା ସହିତ ପଢୁଥିଲା କିଏ? ଷଷ୍ଠ ଶ୍ରେଣୀର ମିଲି। କାହାର କେସ୍ କ୍ଲାସ୍ ମନେ ରହିଲା? ଶ୍ରେଷ୍ଠାର ହେଲା କ'ଣ? ଅଷ୍ଟମ ଶ୍ରେଣୀ। ଆଉ ଷଷ୍ଠ ଶ୍ରେଣୀ ପଢୁଥିଲା କିଏ? ମିଲି। ତେଣୁ ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ସହିତ ଷଷ୍ଠ ଶ୍ରେଣୀର ମିଲି, ସେ ଦୁଇ ଜଣ ବନ୍ଧୁ ହୋଇ ପଢୁଥିଲେ। ଏବଂ ସେ କ'ଣ କଲେ ଥରେ ନା ଉଦ୍ଭିଦ ବିଷୟ ଜାଣିବା ପାଇଁକି ବଗିଚାକୁ ଗଲେ ଚାଲି। ଉଦ୍ଭିଦ ବିଷୟରେ କିଛି ଜ୍ଞାନ ଆହରଣ କରିବା ପାଇଁ ବା କିଛି ଉଦ୍ଭିଦ ଗଛ ବିଷୟରେ ଜାଣିବା ପାଇଁ ସେମାନେ ବଗିଚାକୁ ଚାଲିଗଲେ। କୋଉଠିକି ନା ବଗିଚାକୁ ଚାଲିଗଲେ। ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୃଷ୍ଟ ଧଳା ଗାଈ। ସେଠାରେ ଦେଖିଲେ ବଗିଚାରେ ଗୋଟିଏ ନିଷ୍ଠୁର ଭଳି ଗାଈଟିଏ, ସେ କ'ଣ କରୁଛି? ହୃଷ୍ଟପୃଷ୍ଟ, ଖୁବ୍ ସ୍ୱାସ୍ଥ୍ୟବାନ, ମୋଟାସୋଟା ହେଇଛି, ଯେ କି ସେ ଆରାମସେ ସେ ବଗିଚାରେ ଥିବା ଚାରା ଗୁଡ଼ିକ ସବୁ ଖାଇଯାଉଛି। ହେଲା, ଦେଖିଲେ ସେଠାରେ ଚରୁଅଛି ଏକ ହୃଷ୍ଟପୃଷ୍ଟ ଧଳା ଗାଈ, ନିଷ୍ଠୁର ଭାବରେ ଛୋଟ ଛୋଟ ଚାରା ଦେଉଅଛି ସବୁ ଖାଇ। ସବୁ ଗଛ ଗୁଡ଼ିକ, ଯେଉଁ ଚାରା ଗୁଡ଼ିକ ସବୁ ଲଗା ହେଇଥିଲା, ସେ ଚାରା ଗୁଡ଼ିକ ସବୁ ନିଷ୍ଠୁର ଭାବରେ ସବୁ ଖାଇଯାଉଥିଲା। ଏହି ସମୟରେ ସେମାନେ ଦେଖିବାକୁ ପାଇଲେ। କେମିତି ଖାଉଥିଲା ନା ନିଷ୍ଠୁର ଭାବରେ। ଆଚ୍ଛା, ତାପରେ କହୁଛି, 10 ଗୋଟି ଚାରା ଗୋଟିଏ ଧାଡ଼ିରେ ଲାଗିଅଛି ସିଧା ହୋଇ। 10 ଗୋଟି ଚାରା ଗୋଟିଏ ଧାଡ଼ିରେ ଲଗାଇଥିଲା। କେତେ ଗୋଟି ଚାରା? ଗୋଟିଏ ଧାଡ଼ିରେ 10 ଗୋଟି ଚାରା ଲଗାହେଲେ ଦୁଇଟି ଧାଡ଼ିରେ କେତୋଟି ଗଛ ଥିବ? 10 ଗୁଣ 2, 10 ଗୁଣେ 20ଟି ଚାରା। ତେଣୁ 10 ଗୋଟି ଚାରା ଗୋଟିଏ ଧାଡ଼ିରେ ଲାଗିଅଛି ସିଧା ହୋଇ, ଦୁଇଟି ଧାଡ଼ିରୁ 20ଟି ଚାରା ଖାଇ ସାରିଲାଣି ଗାଈ। ଦୁଇଟି ଧାଡ଼ିରୁ କେତୋଟି ଚାରା ଖାଇଥିବ? 20ଟି ଚାରା ସେତେବେଳକୁ ଗାଈ ଖାଇସାରିଲାଣି। ହେଲା, ଏଇ ଅବସ୍ଥାରେ ଯେତେବେଳେ ଯାଇକି ପହଞ୍ଚିଲେ, ଅଷ୍ଟମ ଶ୍ରେଣୀର କିଏ ଥିଲା? ଅଷ୍ଟମ ଶ୍ରେଣୀର ଶ୍ରେଷ୍ଠା ଆଉ ଷଷ୍ଠ ଶ୍ରେଣୀର ମିଲି, ଦୁଇ ଜଣ ଯେତେବେଳେ ଯାଇ ପହଞ୍ଚିଲେ, ସେଇ ସମୟରେ କ'ଣ ହେଇଛି ନା ଶ୍ରେଷ୍ଠା ମିଲି ତାକୁ କହିଲେ ବୁଝାଇ। ଶ୍ରେଷ୍ଠା ଆଉ ମିଲି ସେ ଦୁଇ ଜଣ ଗାଈଟିକୁ ବୁଝାଇ କହିଲେ, ଯେଭଳି ମଣିଷକୁ ବୁଝାଇ କୁହାଯାଏ ଠିକ୍ ସେଭଳିଆ ଗାଈଟିକୁ ବୁଝାଇ କହିଲେ କ'ଣ ନା, ଖାଇବୁ ତ ଖା ଘାସ, ଛୋଟ ଚାରା ବଡ଼ ହେଲେ ଫୁଲ ଫୁଟି ମହକିବ ଚଉପାଶ। ସେ ଗାଈକୁ ବୁଝେଇ କହିଲେ ଯେ ତୁ ଆଉ ଏ ବଗିଚାରେ ଚାରା ଗୁଡ଼ିକ ଖାଆନା, ଖାଇବୁ ଯଦି ଘାସ ଖା, ଆଉ ଗଛ ଗୁଡ଼ିକ ଖା ନାହିଁ। ସେ କ'ଣ ହବ ନା ଗଛ ଗୁଡ଼ିକ ଦିନେ ଦିନେ ବଡ଼ ହୋଇ ଏଥିରେ ଫୁଲ ଫୁଟିବ, ଫଳ ହବ, ଆଉ ଚଉଦିଗ ମହକିବ, ଚାରିଆଡ଼େ ଫୁଲର ବାସ୍ନାରେ ଚାରିଆଡ଼େ ମହକିଯିବ। ହେଲା, ତେଣୁ ଏଇ କଥାକୁ ସବୁ ବୁଝେଇକି କହିଲେ କିଏ? ଶ୍ରେଷ୍ଠା ଆଉ ମିଲି। କାହାକୁ କହିଲେ ନା ଏଇ ହୃଷ୍ଟପୃଷ୍ଟ ଧଳା ଗାଈଟିକୁ ବୁଝେଇ କହିଲେ। ତାପରେ କ'ଣ ହେଇଛି ଦେଖ। ଦେଖ, ଅଦ୍ଭୁତ କଥା ବୁଝିଗଲା ଗାଈ, ଖାଇଲାନି ଆଉ ଚାରା, କିଛି ଦିନ ପରେ ଫୁଲ ଫୁଟି ତହିଁ ଚଉଦିଗ ମହକିଲା। ଅଦ୍ଭୁତ ଭଳି କଥା ଯେ କି ମଣିଷକୁ ବୁଝାଇଲେ, ଯେଭଳି ମଣିଷ ଆଜିକାଲି ଯୁଗରେ ମଣିଷକୁ ବୁଝାଇଲେ ସେ ବୁଝୁନାହିଁ, କିନ୍ତୁ ଏଇ ସାମାନ୍ୟ ଯେ କି ପଶୁଟିଏ, ଯେ କି ଗାଈ, ତାକୁ ଯେମିତିକି ବୁଝାଇଲେ ସେ ସଙ୍ଗେ ସଙ୍ଗେ କ'ଣ କଲା ନା ବଗିଚାରେ ଥିବା ଚାରା ଗୁଡ଼ିକ ନ ଖାଇ, ସେ ନିର୍ଦ୍ଦୟ ଭାବରେ ସେ ଗଛ ଗୁଡ଼ିକୁ ନ ଖାଇ ଗୋଟିଏ ମଣିଷ ବୁଝିଲା ଭଳି ସେ କ'ଣ କଲା ନା ଘାସ ଗୁଡ଼ିକ ଖାଇଲା, ଗଛ ଗୁଡ଼ିକ ଛାଡ଼ିଦେଲା, ଆଉ ଖାଇଲା ନାହିଁ ଆଉ ଚାରା। କିଛି ଦିନ ପରେ ଫୁଲ ଫୁଟି ତହିଁ ଚଉଦିଗ ମହକିଲା। କିଛି ଦିନ ପରେ ସେଇ ଗଛ ଗୁଡ଼ିକ ସବୁ ଯେଉଁ ଥିଲା ବଡ଼ ହେଲା, ସେଥିରେ ଫୁଲ ଫୁଟିଲା, ଫୁଲ ଫଳ ହେଲା, ଫୁଲ ଗୁଡ଼ିକ ଫୁଟି ଚାରିଆଡ଼େ ତାର ବାସ୍ନା ମହକି ଉଠିଲା ଏବଂ ସମସ୍ତେ ତାର ବାସ୍ନାରେ ସମସ୍ତଙ୍କ ମନ ପ୍ରଫୁଲ୍ଲିତ ହେଲା। ହେଲା, ତେଣୁ ଏଇଭଳି ଯେ କି ଗୋଟିଏ ପଶୁକୁ ଯେଭଳି ଆମେ ବୁଝେଇଲେ ସେ ବୁଝି ଯାଉଛି, ଠିକ୍ ଆମେ ସମାଜରେ ମଣିଷ ସମାଜ ଯେଭଳି ଏ ପଶୁଙ୍କ ଭଳି ନ ହୋଇ ଆମେ ଯେଭଳି ଯେ ସମସ୍ତେ ଏକତ୍ର ହୋଇ ସବୁ କଥାକୁ ସମାଧାନ କରିପାରିଲେ, ଆମେ ମଧ୍ୟ ଏଇ ଭଳି ଗୋଟିଏ ବିବେକବାନ, ଯେ କି ହୃଦୟବାନ ମଣିଷ ହୋଇ ଉଠିବା। ହେଲା, ତେଣୁ ପିଲାମାନେ, ଆଜି ତ ଆମର ବିଷୟଟିକୁ ଭଲ ଭାବରେ ତୁମକୁ ପଢ଼େଇ ଶୁଣେଇଦେଲି, ସ୍ୱର କରି ଶୁଣେଇଲି ଏବଂ ସେ ବିଷୟରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ଯାହା କିଛି ବୁଝାଇ ଲେଖିଦେଲି। ଆଉ ତା ପରବର୍ତ୍ତୀ ପିରିୟଡ଼ରେ ଆମେ ଏଇ ବିଷୟରେ ଥିବା ପ୍ରଶ୍ନ ଗୁଡ଼ିକ, ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରି ଲେଖିବା। ହେଲା, ତେଣୁ ପିଲାମାନେ, ଆଜି ପାଇଁ ଏଇ ଗୀତଟିର ଯେଉଁ ରହିଲା ତୁମ ପାଇଁ ଯେଉଁ ମୁଖସ୍ଥ କରିବ, ମୁହଁରେ ମୁଖସ୍ଥ କରିବ HW, ଯେ କି କହିଦେଉଛି ପିଲାମାନେ ଯେ କି ଗୀତଟିକୁ ଆର ପିରିୟଡ଼କୁ ସମସ୍ତଙ୍କୁ ମୁଖସ୍ଥ କରିବାକୁ ପଡ଼ିବ। ସମସ୍ତେ ମୁଖସ୍ଥ କରିକି ଏ ଗୀତଟିକୁ ଭଲ ଭାବରେ ଆସିଥିବ, ଭଲ ସ୍ୱର କରିକି ଯିଏ ଭଲ ଗୀତ ଗାଇବ, ତାକୁ ମଧ୍ୟ ଏଥିରେ ଯେଭଳି ଆମର ଓରାଲ୍ ଟେଷ୍ଟ ହୁଏ, ତାକୁ ମଧ୍ୟ ମାର୍କିଂ କରାଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ଗୀତ ଗୁଡ଼ିକ ଯେଉଁ ଅଛି ତାକୁ ମୁଖସ୍ଥ କରିକି ନିଜ ମନରେ ରଖିକି ଆସିବେ, ହେଲା। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହିବା। ତା ପରବର୍ତ୍ତୀ ପିରିୟଡ଼ରେ ଆମେ ଏ ବିଷୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ହେଲା। ବନ୍ଦେ ମାତରମ୍।